ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏଇ ଯେଉଁ ବିଷୟଟି ରହିଛି ଲିଙ୍ଗ, ତ ଏଥିରେ ଆମେ କିଛି ଆଲୋଚନା କରିଥିଲେ ଏବଂ ଆଉ କିଛି ଆମର ବାକି ରହିଯାଇଥିଲା, କାହିଁକିନା ଭିଡ଼ିଓଟି ଅଧିକ ଲଙ୍ଗ ହେଇଯାଇଥିଲା। ସେଥିପାଇଁ ଆମେ ତାକୁ କହିଥିଲେ କ'ଣ ନା ପ୍ରତ୍ୟେକଟି କ୍ଲାସ୍କୁ ଆମେ ଭାଙ୍ଗି ଭାଙ୍ଗିକି ଆଲୋଚନା କରିବା। ତ ଏଇ କ୍ଲାସ୍ରେ ଆମେ ଆଲୋଚନା କରିଥିବା କ'ଣ ନା ଯେତିକି ଆମର ବାକି ରହିଥିଲା ତାକୁ ଏଇ କ୍ଲାସ୍ ମାଧ୍ୟମରେ ଆମେ ଶେଷ ମଧ୍ୟ କରିଦେବା। ତ ବନ୍ଧୁଗଣ, ଆମେ ଏଇଠୁ ଛାଡ଼ିଥିଲେ କ'ଣ ନା ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କିଭଳି ଆମେ କରିବା ଏବଂ ତାର ନିୟମ କ'ଣ, ଅର୍ଥାତ୍ କ'ଣ ଯେଉଁ ପୁଲ୍ଲିଙ୍ଗ ଗୁଡ଼ିକ ରହିଛି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବାର ଯେଉଁ ନିୟମ ରହିଛି, ସେ ନିୟମ କେତେ ପ୍ରକାର ରହିଛି ନା ଫାଷ୍ଟ ତିନି ପ୍ରକାର ନିୟମ ଆମେ ଦେଖିବା। କ'ଣ କ'ଣ ନା ପୁଲ୍ଲିଙ୍ଗ ଶବ୍ଦରେ ଯଦି ବିଭିନ୍ନ ପ୍ରତ୍ୟୟ, ବିଭିନ୍ନ ପ୍ରକାର ଆମେ ପ୍ରତ୍ୟୟ ଯୋଗ କରିଦେବା ତେବେ ପରିବର୍ତ୍ତନ ହେବ। ଦ୍ୱିତୀୟତଃ କିଭଳି ହେବ ନା ପୁଲ୍ଲିଙ୍ଗ ଶବ୍ଦର ପରିବର୍ତ୍ତେ ଭିନ୍ନ ଭିନ୍ନ ଆମେ ଯଦି ଶବ୍ଦ ବ୍ୟବହାର କରିବା ତେବେ କ'ଣ ହେଇଯିବ ନା ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ। ଏବଂ ଆମେ କ'ଣ କରିବା ନା ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ କିମ୍ବା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ଆମେ ମଧ୍ୟ ପରିବର୍ତ୍ତନ କରିଦେବା। ଦେଖ, ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ନିୟମ କେମିତି ଆମେ ଦେଖିବା। ପ୍ରଥମେ ଆମେ ବିଭିନ୍ନ ପ୍ରତ୍ୟୟ ଯୋଗ କରିବା। ଆମେ ଜାଣିଛନ୍ତି ପ୍ରତ୍ୟୟ କେତୋଟି ରହିଛି। ତ ପ୍ରତ୍ୟୟ ଗୁଡ଼ିକ ଯେଉଁ ପ୍ରତ୍ୟୟ ରହିଛି ସେ ପ୍ରତ୍ୟୟ ଗୁଡ଼ିକ ପ୍ରଥମେ ଆମେ ଆଲୋଚନା କରିବା ଏବଂ ତୁମମାନେ ମୋତେ କମେଣ୍ଟରେ ଜଣାଇବ ଯେ ପ୍ରତ୍ୟୟ ଆମ ଓଡ଼ିଆ ଭାଷାରେ କେତୋଟି ରହିଛି। ପ୍ରତ୍ୟୟ ବି ଆମେ ଆଲୋଚନା କରିବା। ପ୍ରତ୍ୟେକଟି ବିଷୟ ଏଠି ଆଲୋଚନା ହେବ, କିନ୍ତୁ ମୁଁ ତୁମକୁ କହିଲି ଯେ ଜାଣିଛ ମୋତେ କମେଣ୍ଟ କରିକି କହିବ ଯେ ଓଡ଼ିଆ ଭାଷାରେ ପ୍ରତ୍ୟୟ କେତୋଟି। ଠିକ୍ ଅଛି। ଦେଖ, ପ୍ରତ୍ୟୟ ପ୍ରଥମେ ଆମେ ଆଲୋଚନା କରିବା ଆ ପ୍ରତ୍ୟୟ ଯୋଗ କରି କିଭଳି ଭାବରେ କ'ଣ ହେଉଛି ନା ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଉଛି। ଦେଖ, ପ୍ରଥମେ ଆମେ ଆ ପ୍ରତ୍ୟୟ କରିବା, ଯେମିତିକି ବତ୍ସ, ବତ୍ସ। କିନ୍ତୁ ଆମେ ଯଦି ବତ୍ସା କରିଦେବା, ଆ ପ୍ରତ୍ୟୟ ଯୋଗ କଲେ କ'ଣ ହେଉଛି? ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ। ପ୍ରଥମ, ପ୍ରଥମ ହେଲା ପୁଲ୍ଲିଙ୍ଗ, କିନ୍ତୁ ପ୍ରଥମା ଆ ଉଚ୍ଚାରଣ କଲାବେଳକୁ କ'ଣ ହେଉଛି? ସ୍ତ୍ରୀଲିଙ୍ଗ। ସଭ୍ୟ, ସଭ୍ୟ ତ ସଭ୍ୟା ତ ସ୍ତ୍ରୀଲିଙ୍ଗ ହେଇଗଲା। ମଧ୍ୟମ, ମଧ୍ୟମା, ଆ ଉଚ୍ଚାରଣ ଆକାର ରହିଛି। ଭଦ୍ର, ଭଦ୍ରା, କନିଷ୍ଠ, କନିଷ୍ଠା, ଶିଷ୍ୟ, ଶିଷ୍ୟା, ଚପଳ, ଚପଳା, ସୁତ, ସୁତା, ସରଳ, ସରଳା, କ୍ଷୀଣ, କ୍ଷୀଣା, କୋକିଳ, କୋକିଳା, ଦକ୍ଷ, ଦକ୍ଷା, ଦୁର୍ବଳ, ଦୁର୍ବଳା। ତ ଆପଣମାନେ ଦେଖିପାରୁଥିବେ। ବାଳ, ବାଳା, କୁଟିଳ, କୁଟିଳା, ଶିଷ୍ଟ, ଶିଷ୍ଟା, ନିପୁଣ, ନିପୁଣା, ଜ୍ୟେଷ୍ଠ, ଜ୍ୟେଷ୍ଠା, ତନୟ, ତନୟା, ଦୁଷ୍ଟ, ଦୁଷ୍ଟା, ବିନତ, ବିନୀତା, ବୃଦ୍ଧ, ବୃଦ୍ଧା, ମଳିନ, ମଳିନା, ପୂର୍ବ, ପୂର୍ବା, ପଶ୍ଚିମ, ପଶ୍ଚିମା, ମୃତ, ମୃତା, ଦକ୍ଷିଣ, ଦକ୍ଷିଣା, ଦ୍ୱିଜ, ଦ୍ୱିଜା, ଉତ୍ତର, ଉତ୍ତରା, ସଦସ୍ୟ, ସଦସ୍ୟା, ମହାଶୟ, ମହାଶୟା, ବଂଶୀୟ, ବଂଶୀୟା, ଶାରଦୀୟ, ଶାରଦୀୟା, ସୁବର୍ଣ୍ଣ, ସୁବର୍ଣ୍ଣା, ସନାଥ, ସନାଥା, ହତଭାଗ୍ୟ, ହତଭାଗ୍ୟ, ହତଭାଗ୍ୟା, ହତାଦର, ହତାଦରା, ଗଣକ, ଗଣିକା, ଗଣିକ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ପ୍ରଥମେ ଆ ପ୍ରତ୍ୟୟ ଦ୍ୱାରା ଦେଖିଲେ। ତ ପ୍ରତ୍ୟୟ ଯୋଗ କରି ପୁଣି କ ପ୍ରତ୍ୟୟ କ'ଣ କଲେ ନା ପୁଣି ଦ୍ୱିତୀୟ ରୁଲ୍ କ'ଣ କହୁଛି ଦେଖ ସେଇଥିରେ ନା କ ପ୍ରତ୍ୟୟାନ୍ତ ଶବ୍ଦରେ ଆମେ ଯଦି ଆ ପ୍ରତ୍ୟୟ ଯୋଗ କରାଗଲେ ତେବେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ଦେଖ, ଆଉ ଥରେ ମୁଁ କହିଦେଉଛି। ମନେକର କ ରହିଲା, କ ପ୍ରତ୍ୟୟାନ୍ତ ମାନେ କ ପ୍ରତ୍ୟୟାନ୍ତ ଅର୍ଥାତ ପ୍ରତ୍ୟୟ ଯଦି ଆ ପ୍ରତ୍ୟୟ ଯୋଗ କରାଗଲେ ତେବେ କ'ଣ ହେବ ନା କର ପୂର୍ବ ସ୍ୱର ଅ ଆକାରରେ ଇକାର ହେବ। ଯେମିତିକି ଦେଖିବା, ଏଠି ଆମର କ'ଣ ହେଇଯିବ ନା ପ୍ରଥମେ ଆମେ ଦେଖିବା କ ପ୍ରତ୍ୟୟାନ୍ତ କିଭଳି ଆରେ ହୁଏ ଏବଂ ତାପରେ ଦେଖିବା କ କେମିତି କର ପୂର୍ବ ସ୍ୱର ଆର ଅର କିଭଳି ପରିବର୍ତ୍ତନ ହେଉଛି, ତାକୁ ଆମେ ବି ମଧ୍ୟ ଦେଖିବା। ଦେଖ, ଗୋଟେ ଗୋଟେ କରିକି ଆମେ ଦେଖିବା। ଦେଖ, ପ୍ରଥମେ ଦେଖିବା କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ ଯଦି ଆମେ କରାଗଲେ, ଧର ମନେକର ପ୍ରତ୍ୟୟାନ୍ତ ଅର୍ଥାତ ଆମେ ଯେଉଁ ଶବ୍ଦଟି ଦେଖୁଛନ୍ତି ଶେଷକୁ କ ଥିବ ତ ଏବଂ ତା ପାଖକୁ ଆମେ କ'ଣ ଆକାର ପ୍ରତ୍ୟୟ କରିବା। ଆଉ ଗୋଟେ କ'ଣ ଦେଖିବା, ଆଉ ଗୋଟେ ରୁଲ୍ କ'ଣ ନା କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର କେମିତି ହେଉଛି ଆମେ ତାକୁ ଦେଖିବା। ଦେଖ, ପାଠକ, ପାଠିକା, ତ ଇଏ ହେବ କ'ଣ ପାଠକ, ପାଠିକା। ତ କ'ଣ ହେଲା? କ ଜାଗାରେ ଆ ବସିଗଲେ କ'ଣ ହେଲା? ଶବ୍ଦ କେମିତି ଅ ହେଉଛି। ଦେଖ, ପାଠକ ଥିଲା, କିନ୍ତୁ ଆମେ ଏଠି କ'ଣ କଲେ? ପାଠିକା। ବାଳକ ଥିଲା, ଏଠି ହେଲା କ'ଣ? ବାଳିକା। କେମିତି ଆମର ପରିବର୍ତ୍ତନ ହେଉଛି ଦେଖ। ଖାଦକ, ଖାଦିକା, ମୂଷିକ, ମୂଷିକା, ମୂଷିକା ସେଇ ହେବ। ଗାୟକ, ଗାୟିକା, ତ ଯେଉଁ ଅ ଥିଲା ସେଟା ଆରେ ପ୍ରତ୍ୟୟ ହେଉଛି। ଦେଖ, ନାୟକ, ନାୟିକା, ପାଚକ, ପାଚିକା, ପାଳକ, ପାଳିକା, କୁଶଳୀ, କୁଶଳିନୀ। ଦେଖ, କୁଶଳୀ, କୁଶଳିନୀ, ଇ କେମିତି ହେଇଯାଉଛି? ଆମେ କର ଶେଷକୁ କେମିତି ଇ ପ୍ରତ୍ୟୟ ମଧ୍ୟ ଯୋଗ ହେଇଯାଉଛି। ଦେଖ, ପାଳକ, ପାଳିକା, କୁଶଳୀ କୁଶଳିନୀ, ସାଧକ ସାଧିକା, ତାରକ ତାରିକା, ଶିକ୍ଷକ ଶିକ୍ଷିକା, ଶିକ୍ଷୟିତ୍ରୀ। ଇ ତ କ'ଣ ହେଲା ଏଥିରୁ ଆମେ ବୁଝିଲେ ନା, ଯଦି କର ପ୍ରତ୍ୟାନ୍ତରେ ଆ ଯୋଗ କରାଗଲେ କିମ୍ବା କର ପୂର୍ବସ୍ୱର ଅକାରରେ ଇକାର ହୋଇଯାଏ। ଧର ଅକାର ଯେଉଁ ଥିବ, ଯେମିତି କ'ଣ ଆମେ ଦେଖିଥିଲେ ତାରକ ତାରିକା, ଅ ଜାଗାରେ ଆ ହେଲା, ଯେମିତିକି ଶିକ୍ଷକ ଶିକ୍ଷୟିତ୍ରୀ, ବୁଝିହେଲା ତ କେମିତି ଇ ହେଇଗଲା, ଅ ଇର ପରିବର୍ତ୍ତନ ହେବ। ତାପରେ ଇ ପ୍ରତ୍ୟୟ ଆମେ ଯୋଗ ଦେଖିବା। ପ୍ରଥମେ ଆମେ ଦେଖିଲେ କ'ଣ କିଭଳି ଅ ଆରେ ପରିବର୍ତ୍ତନ ହେଲା। ଏବେ ଦେଖିବା କ'ଣ ନା ଇ ପ୍ରତ୍ୟୟ ଦେଖିବା ବା ଦୀର୍ଘ ଇ ପ୍ରତ୍ୟୟ ଦେଖିବା। ଦେଖ, ଅଲି ଅଳି, ଅଲି ଅଳ, ଅଲି ଅଳି। ଏଠି କ'ଣ ହେଲା? ଅଲି ଅଳ, ଅ ଇର ପରେ ଅଲି ଅଳ। ଏଠି ଦେଖ, ଏଇଟାକୁ ଦେଖ, ଅକାର ଇକାର ହେଲା। ଦେଖ, ଅଲି ଅଳ, ଅଲି ଅଳି, ଗୋପ ଗୋପୀ, କୁରଳ ଅ କୁରଳି ଦୀର୍ଘ ଇ, ନଦ ନଦୀ, କୃତଘ୍ନ କୃତଘ୍ନି, ସାଇଟ୍ ବି ଦେଖିନେବା ଏକାଥରକେ, ନର ନାରୀ, ପୁତ୍ର ପୁତ୍ରୀ, କୁରର କୁରରୀ। ତ ଯାଇକି ଦେଖିପାରୁଥିବ ଅ କିଭଳି ଇର ପରିବର୍ତ୍ତନ, ମାନେ ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ଦେଖ କୁରର ଉଚ୍ଚାରଣ ହେଉଛି କୁରର, ଅ ହେଉଛି କୁରରୀ, ଇ ହେଉଛି। ବ୍ୟାଘ୍ର ବ୍ୟାଘ୍ରୀ, କୂର୍ମ କୃମି, କୃତଘ୍ନ କୃତଘ୍ନି, ବକ ବକି, ସିଂହ ସିଂହୀ, ହଂସ ହଂସୀ, ନଟ ନଟୀ, ସଖା ସଖୀ, ବୁଢ଼ା ବୁଢ଼ୀ, ସାର ସାରକ, ସାରୀ ସାରିକା, କୂର୍ମ କୃମି, ଦାସ ଦାସୀ, ଖନା ଖନି, କଣା କାଣି, କେମ୍ପା କେମ୍ପି, ଛୋଟା ଛୋଟି, ଟେରା ଟେରି, ଲଣ୍ଡା ଲାଣ୍ଡି, ଗେଡ଼ା ଗେଡ଼ି, ଘୋଡ଼ା ଘୋଡ଼ି, ଜଡ଼ା ଜାଡ଼ି, କୁଜା କୁଜି, ପୌତ୍ର ପୌତ୍ରୀ, କର୍ତ୍ତା କର୍ତ୍ରୀ, ଦାତା ଦାତ୍ରୀ, ନେତା ନେତ୍ରୀ, ରାଜା ରାଜ୍ଞୀ, ରାଜା ରାଜା ରଜା। ତାପରେ ଆଇଲା କ'ଣ? ରଜା ଜାଗାରେ ଆଇଲା ରାଣୀ। ପ୍ରାଚ ପ୍ରାଚୀ, ଠିକ୍ ଅଛି। ତାପରେ ଏଠି ରାଜା ରାଜ୍ଞୀ। ତ ଆଉ ଗୋଟେ ଆମେ ଦେଖିବା କ'ଣ ପୁଣି କେମିତି ନା ପ୍ରତ୍ୟାଚ ପ୍ରତୀଚି। ଦେଖ, ପ୍ରତ୍ୟାଚ ଇଚି ଇ, ଶବର ଶବରୀ, ଅବାଚ ଅବାଚି, ନାଗର ନାଗରୀ, କୁମାର କୁମାରୀ, କିଶୋର କିଶୋରୀ, ମୁତୁରା ମୁତୁରୀ, ନଗର ନଗରୀ, ଟୋକା ଟୋକି, ଶୁକ ଶୁକି, ଠିକ୍ ଅଛି। ଚତୁର ଚତୁରୀ, ସୁନ୍ଦର ସୁନ୍ଦରୀ, ମୟୂର ମୟୂରୀ, ଈଶ୍ୱର ଈଶ୍ୱରୀ, ଭଲ୍ଲୁକ ଭଲ୍ଲୁକୀ, ଯୁବକ ଯୁବତୀ, ତରୁଣ ତରୁଣୀ, ମଣ୍ଡଳ ମଣ୍ଡଳୀ, କୃପଣ କୃପଣୀ, ଖାନିକା ଖାନିକା, ମାନବ ମାନବୀ, ଦାନବ ଦାନବୀ, ମହିଷ ମହିଷ, ଇଦୃଶ ଇଦୃଶ, ଷୋଡ଼ଶ ଷୋଡ଼ଶୀ, ମରାଳ ମରାଳୀ, ଦଶମ ଦଶମୀ, ଏକାଦଶ ଏକାଦଶୀ, ରଜକ ରଜକୀ, ରଚକ ରଚକୀ, ବ୍ରାହ୍ମଣ ବ୍ରାହ୍ମଣୀ, ନର୍ତ୍ତକ ନର୍ତ୍ତକୀ। ତ ଇଏ ଆଇଲା ଦୀର୍ଘିକାର। ଦେବ ଦେବୀ, ଶ୍ରୀମାନ ଶ୍ରୀମତୀ, ପାଞ୍ଚାଳ ପାଞ୍ଚାଳୀ, ନାପିତ ନାପିତା, ଘଟକ ଘଟକୀ, କପୋତ କପୋତୀ, ଶୃଗାଳ ଶୃଗାଳୀ, ରାକ୍ଷସ ରାକ୍ଷସୀ, ହରିଣ ହରିଣୀ, ସାଧବ ସାଧବୀ, ରାକ୍ଷସ ରାକ୍ଷସୀ, ଶୂକର ଶୂକରୀ, ପିଚାସ ପିଚାସୀ, ବୈଷ୍ଣବ ବୈଷ୍ଣବୀ, ମୃଣ୍ମୟ ମୃଣ୍ମୟୀ, ଚିନ୍ମୟୀ ଚିନ୍ମୟୀ, ତନ୍ମୟ ତନ୍ମୟୀ, ଓଟ ଓଟି ଓଟଣୀ, ନିଶାଚର ନିଶାଚରୀ, ସହଚର ସହଚରୀ, ଅର୍ଥକାରୀ ଅର୍ଥକର ଅର୍ଥକାରୀ, ହିତକର ହିତକାରୀ, ଡରକୁଳା ଡରକୁଳୀ, ନାକୁଆ ନାକୋଇ, ପାଠୁଆ ପାଠୋଇ, ପାଠୁଆ ପାଠୋଇ, ପାକୁଆ ପାକୋଇ, ପାଠୁଆ ପାଠୋଇ। ପୁଣି ସେରେ ମାଇଲା ଚକୁଆ ଚକୋଇ। ଏଠି ଆ ଜାଗାରେ କେମିତି ଦେଖ, ଚକୁଆ ଚକୋଇ। ଦେଖ, ସମ୍ରାଟ ସାମ୍ରାଜ୍ଞୀ ସାମ୍ରାଜ୍ୟୀ। ତାପରେ ଏଠି ହେଲା ଚଣ୍ଡାଳ ଚଣ୍ଡାଳୀ, ନିଉଛୁଣା ନିଉଛୁଣି, ବିହଙ୍ଗ ବିହଙ୍ଗୀ, ସାଧୁ ସ୍ୱାଧୀ, ଗୁରୁ ଗୁର୍ବୀ, ଭଗବାନ ଭଗବତୀ, ବିଦ୍ୟାବାନ ବିଦ୍ୟାବତୀ, ବୁଦ୍ଧିମାନ ବୁଦ୍ଧିମତୀ, ଗୁଣବାନ ଗୁଣବତୀ, ସତ୍ୟବାନ ସତ୍ୟବତୀ। ଏକୁ ଆମେ ଦେଖିନେବା ଟିକେ ସ୍ପିଡ଼ ସ୍ପିଡ଼। ଆୟୁଷ୍ମାନ ଆୟୁଷ୍ମତୀ, ଆପଣମାନେ ବୁଝି ସାରିଥିବେ ଏଇଭଳି। ରୂପବାନ ରୂପବତୀ, ଓଲିଆ ଓଲେଇ, ମାନେ ଅ ଜାଗାରେ ଇ, ଆ ଜାଗାରେ ବେଳେବେଳେ ବି ଇ। ତ ଆମେ ଦେଖିଲେ କ'ଣ ପ୍ରତ୍ୟୟ ପରିବର୍ତ୍ତନ ଦ୍ୱାରା କେମିତି ହେଉଛି। ଖଲିଆ ଖଲେଇ, ମହାନ ମହତୀ, ମହିୟାନ ମହିୟସୀ, ତାପରେ ଗରିୟାନ ଗରିୟସୀ, ପ୍ରେୟାନ ପ୍ରେୟସୀ, ପିଉସୀ ପିଉସା ପିଉସୀ, ମଉସା ମାଉସୀ। ତ ଆପଣମାନେ ବୁଝିପାରୁଥିବେ। ତ ଏଇଭଳି ଭାବରେ ଆମର କ'ଣ ହେଉଛି ନା ପ୍ରତ୍ୟୟ ଯୋଗ କରି କେମିତି ଆମେ କ'ଣ ନା ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରୁଛନ୍ତି। ଘୋଡ଼ା ଘୋଡ଼ି, ଗଧ ଗଧି, ଚତୁର ଚତୁରୀ, ଛାଗ ଛାଗି, ବେଙ୍ଗ ବେଙ୍ଗି, ଅସୁର ଅସୁରୀ, ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ବିଜେତା ବିଜେଡ଼ି ବିଜେତ୍ରୀ, ଡେଙ୍ଗା ଡେଙ୍ଗି, ରଙ୍ଗିଆ ରଙ୍ଗୀ ବା ରଙ୍ଗୀ, ଯାହା ବି ହଉ। ତାପରେ ଇନ୍ ପ୍ରତ୍ୟୟ ଯୋଗ କରି ଦେଖ, କୁଶଳୀ କୁଶଳିନୀ, କି ପ୍ରତ୍ୟୟ ହେଲା? ଇନ୍ ପ୍ରତ୍ୟୟ। ଧନୀ ଧନିନ୍, କେକି କେକିନ୍, ଗୁଣୀ ଗୁଣିନ୍, ମାନି ମାନିନ୍, ଜ୍ଞାନୀ ଜ୍ଞାନିନ୍, କ୍ଷିପ୍ରକାରୀ କ୍ଷିପ୍ରକାରିଣୀ, ପକ୍ଷୀ ପକ୍ଷିଣୀ। ଦେଖ, ପକ୍ଷୀ ଇ ଆଇଲା, କିନ୍ତୁ ଏଠି ପକ୍ଷିଣୀ ଇନ୍ ପ୍ରତ୍ୟୟ। କୌତୁକ ଏଠି କ'ଣ ଇ ଇନ୍ ପ୍ରତ୍ୟୟ ହେଉଛି। ଗୃହୀ ଗୃହିଣୀ, ଦୁଃଖୀ ଦୁଃଖିନୀ, ବିଦେଶୀ ବିଦେଶୀ। ତ ଜାଣିଲେ ପ୍ରଥମେ ଅ ପ୍ରତ୍ୟୟ ନା ଆ ପ୍ରତ୍ୟୟ ଦେଖିଲେ, ତାପରେ ଦେଖିଲେ କ'ଣ ଆ ପ୍ରତ୍ୟୟ ପରେ ଆମେ ସିଧା ସଳକ ଆଇଲେ କ'ଣ ଇ ପ୍ରତ୍ୟୟ, ଇ ପରେ ଆଇଲେ ଇନ୍ ପ୍ରତ୍ୟୟ। ଠିକ୍ ଅଛି, ଗୋଟେ ଗୋଟେ ଦେଖିବା। କ୍ଷେତ୍ରୀ କ୍ଷେତ୍ରିଣୀ, କରି କରିଣୀ, ହସ୍ତି ହସ୍ତିନୀ, ଯଶସ୍ୱୀ ଯଶସ୍ୱିନୀ, ଓଜସ୍ୱୀ ଓଜସ୍ୱିନୀ, ବିଳାସୀ ବିଳାସିନୀ, ଅନୁରାଗୀ ଅନୁରାଗିଣୀ, ପ୍ରିୟବାଦୀ ପ୍ରିୟବାଦିନୀ, ଇନ୍ ପ୍ରତ୍ୟୟ। ଧନଶାଳୀ ଧନଶାଳିନୀ। ଏକୁ ମୁଁ ସବୁ ପଢ଼ିବାର ମାନେ ହେଉଛି କି ତୁମେମାନେ ଯେଉଁ ଏକ୍ଜାମ୍ ଦେବ, ଗୋଟିଏ ଗୋଟିଏ ଏଇଭଳି ମାନେ ଶବ୍ଦ ଦେଇଦେବ, ସେ ଶବ୍ଦ ଗୁଡ଼ିଏ ଆମେ ଥରେ ତ ଆମେ ପଢ଼ି ଦେଇଥିଲେ କିଛି ନହେଲେ ଶୁଣିଥିବା ତ କେତେବେଳେ ଯଦି ବାଇଚାନ୍ସ ଆସିଗଲା। ଠିକ୍ ଅଛି। ଗର୍ବୀ ଗର୍ବିଣୀ, ବିରହୀ ବିରହିଣୀ, ମେଧାବୀ ମେଧାବିନୀ, ତପସ୍ୱୀ ତପସ୍ୱିନୀ, ତେଜସ୍ୱୀ ତେଜସ୍ୱିନୀ, ମାୟାବୀ ମାୟାବିନୀ, ଅଧିକାରୀ ଅଧିକାରିଣୀ, ଅଭିମାନୀ ଅଭିମାନିନୀ, ବଳଶାଳୀ ବଳଶାଳିନୀ, ଏଇଭଳି। ତାପରେ ଆସିବା ଆଣି ପ୍ରତ୍ୟୟ। ଇନ୍ ପ୍ରତ୍ୟୟ ଗଲା, ଆଣି। ଆଣି କ'ଣ ନା ସର୍ବ ଅ ଆଇଲା ସର୍ବାଣୀ, କ'ଣ ଆଣି ପ୍ରତ୍ୟୟ। ଇନ୍ଦ୍ର ଇନ୍ଦ୍ରାଣୀ, ଆଣି ପ୍ରତ୍ୟୟ ନା ମାନେ ଇଏ ସବୁ କ'ଣ ହେଲା? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି। ନାଉରୀ ନାଉରାଣୀ, ତନ୍ତି ତନ୍ତିଆଣୀ, ମଚି ମଚିଆଣୀ, ସାନ୍ତ ସାନ୍ତାଣୀ, ବାରିକ ବାରିକିଆଣୀ, ପଣ୍ଡା ପାଣ୍ଡିଆଣୀ, ବାଉରୀ ବାଉରାଣୀ, ମାଷ୍ଟର ମାଷ୍ଟରାଣୀ, ବ୍ରହ୍ମା ବ୍ରାହ୍ମଣୀ, ରୁଦ୍ର ରୁଦ୍ରାଣୀ, ଘାସି ଘାସ ଘାସିଆଣୀ, ହାଡ଼ି ହାଡ଼ିଆଣୀ, ଚାକର ଚାକରାଣୀ, ଠାକୁର ଠାକୁରାଣୀ, ମାଳି ମାଳିଆଣୀ, ମାଲ୍ୟାଣୀ, ହେମନ୍ତର ହେମନ୍ତରାଣୀ, ଓକିଲ ଓକିଲାଣୀ, ମା ସାହେବ ସାହେବାଣୀ, ଡାକ୍ତର ଡାକ୍ତରାଣୀ, ମହାନ୍ତି ମହାନ୍ତିଆଣୀ, ନାୟକ ନାୟକାଣୀ, ସବୁ ଆଣି ପ୍ରତ୍ୟୟ ବସିଲା। ମାଲିକ ମାଲିକିଆଣୀ, ଶିବ ଶିବାନୀ, ଭବ ଭବାନୀ, ମୂଢ଼ ମୂଢ଼ାଣୀ, ବରୁଣ ବରୁଣାଣୀ, ତେଲି ତେଲିଆଣୀ, ଗୋସାଇଁ ଗୋସାମଣୀ, ଓଡ଼ିଆ ଓଡ଼ିଆଣୀ, ଶାନ୍ତ ଶାନ୍ତାଣୀ, ଏଇଭଳି ଭାବରେ। ତାପରେ ଆମେ ଉଣି ପ୍ରତ୍ୟୟ ଦେଖିବା। କନ୍ଧ କନ୍ଧୁଣୀ, କଂସାରୀ କଂସାରୁଣୀ, ଉଣି। କାଙ୍ଗାଳ କାଙ୍ଗାଳୁଣୀ, ଉଣି। ଦେଖ, କୌଣସି ପ୍ରତ୍ୟେକ ଆମେ ଜାଣିବା ପାଇଁ ଟିକେ ଶବ୍ଦକୁ ଧୀରେ ଉଚ୍ଚାରଣ କରିବେ। ଯେମିତିକି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣମାନେ ବୁଝିନେବେ। କଣ୍ଡରା, ଠିକ୍ ଅଛି, କଣ୍ଡୁରୁଣୀ, କ'ଣ ହେଲା? ଉଣି। କୁମ୍ଭାର କୁମ୍ଭାରୁଣୀ, ଉଣି। କେଉଟ କେଉଟୁଣୀ, କେଳା କେଲୁଣୀ, କେଳା କେଲୁଣୀ, ଭିକାର ଭିକାରୁଣୀ, ଭଣ୍ଡାରୀ ଭଣ୍ଡାରୁଣୀ। ତ ଏଠି ଉଣି ପ୍ରତ୍ୟୟ ଦେଖିଲେ ବଙ୍ଗାଳୀ ବଙ୍ଗାଳୁଣୀ, ବଢ଼େଇ ବଢ଼ୁଆଣୀ, କାଲା କାଲୁଣୀ, ପାଣ ପାଳୁଣୀ, ଶଙ୍ଖାରୀ ଶଙ୍ଖରାଣୀ, ହାତୀ ହାତୁଣୀ, ଗଧ ଗଧୁଣୀ, ନାଗ ନାଗୁଣୀ, ମୃଗ ମୃଗୁଣୀ, ଶବର ଶବରୁଣୀ, ଚଣ୍ଡାଳ ଚଣ୍ଡାଳୁଣୀ, ସାପ ସାପୁଣୀ, ତେଲି ତେଲୁଣୀ, ଗଧ ଗଧୁଣୀ, ଚଷା ଚାଷୁଣୀ, ରଙ୍କ ରଙ୍କୁଣୀ। ଉଣି ପ୍ରତ୍ୟୟ ଆଇଲା। ତାପରେ ଣୀ ପ୍ରତ୍ୟୟ ଖାଲି। ମିତ ମିତଣୀ, ଚୋର ଚୋରଣୀ, ବାୟା ବାୟାଣୀ, ଓଡ଼ିଆ ଓଡ଼ିଆଣୀ, ଏସବୁ ଶବ୍ଦ ତୁମେ ଶୁଣିଛ, କେବଳ ସେଗୁଡ଼ିକ ଜାଣିନେବା ଦରକାର ଯେ କେଉଁଟାକୁ କ'ଣ କୁହାଯିବ। ମୂଲିଆ ମୂଲିଆଣୀ, ମାଟିଆ ମାଟିଆଣୀ, କ'ଣ ଣୀ ପ୍ରତ୍ୟୟ ଖାଲି। ଉଣି ପ୍ରତ୍ୟୟ କେଉଁଠି ଆଉ ଇଏ ପ୍ରତ୍ୟୟ କେଉଁଠି ଆପଣମାନେ ଦେଖିବେ। ଧୋବା ଧୋବଣୀ, କଟିକିଆ କଟିକିଆଣୀ, ଘାସିଆ ଘାସିଆଣୀ, ବଣିଆ ବଣିଆଣୀ, ତାପରେ ତେଲଙ୍ଗା ତେଲଙ୍ଗାଣୀ। ଠିକ୍ ଅଛି। ତାପରେ ଇଆଣୀ ପ୍ରତ୍ୟୟ। ପଣ୍ଡିତ ପଣ୍ଡିତିଆଣୀ, ଇଆଣୀ। ଜମିଦାର ଜମିଦିଆରିଣୀ, ମାଲିକ ମାଲିକିଆଣୀ, ସର୍ଦ୍ଦାର। ତ ଇଆଣୀ ପ୍ରତ୍ୟୟ ଆଇଲା। ତ ଏମିତି ତୁମର କ୍ୱେଶ୍ଚନ୍ ଆସିପାରେ, ଇଆଣୀ ପ୍ରତ୍ୟୟ ଲଗେଇ ଦୁଇଟି ଶବ୍ଦ ଯେଉଁ ଦେଇଥିବ, ନିମ୍ନଲିଖିତ ମଧ୍ୟରୁ ଇଆଣୀ ପ୍ରତ୍ୟୟ କେଉଁଠି ଯୋଗ ହୋଇଛି ଆପଣମାନେ ଖୋଜନ୍ତୁ। କୌଣସି ବି ଆସିଲା ତ ସେଥିରେ ତ କ'ଣ ହେଇଯିବ ନା ଏକୁ ସବୁ ପଢ଼ିକି ଯିବା ଦରକାର। ତାପରେ ଉଲି, ଉଲି ପ୍ରତ୍ୟୟ ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ତାପରେ ଆଇଲା କ'ଣ ଭିନ୍ନ ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା କିଭଳି ହେଉଛି ଆମେ ଦେଖିବା। ପ୍ରଥମତଃ ସରିଗଲା ପ୍ରଥମ ରୁଲ୍ ଯେ କିଭଳି ଭାବରେ ପ୍ରତ୍ୟୟ ପରିବର୍ତ୍ତନ ହେବା ଦ୍ୱାରା ହୁଏ। ଏବେ ଆମେ ଦେଖିବା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା କେମିତି। ଅଜା ଆଈ, ପିତା ମାତା, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିଲା ନା ଭିନ୍ନ ଶବ୍ଦରୁ, ଯେମିତିକି ନନା ବୋଉ, ଭାଇ ଭଉଣୀ, ଭାଉଜ ଭାଇ ବୋଉ। ତ ଏଥିରୁ କ'ଣ ଶବ୍ଦ ଚେଞ୍ଜ ହେଲେ ବି, ଭିନ୍ନ ଶବ୍ଦ ବ୍ୟବହାର ହେଲେ ବି ଆମେ ଜାଣିପାରିବା ନା କି ସ୍ତ୍ରୀଲିଙ୍ଗ କିଏ କ'ଣ ପୁଲ୍ଲିଙ୍ଗ। ତ ବାପା ମା ବୋଉ, ଅବଶ୍ୟ ୟାର ବିପରୀତ ଶବ୍ଦ ନ ହେଇପାରେ ବା ପ୍ରତ୍ୟୟ ଯୋଗ ନ ହେଇପାରେ, କିନ୍ତୁ ଶବ୍ଦରୁ ଆମେ ଜାଣିପାରିବା। ଶ୍ୱଶୁର ଶ୍ୱଶୁର ଜାଣିଲା, ଶାଶୁ ଶାଶୁ, ଆଉ ଜର ପୁଅ ଝିଅ ବୋହୂ, ନଣନ୍ଦ ନଣଦେଇ। ତାପରେ ଏପଟରେ ସେରମ ଦେଖିବ ପତି ପତ୍ନୀ, ପୁରୁଷ ସ୍ତ୍ରୀ, ବର ବଧୂ କନ୍ୟା। ଏଥିରୁ ଆମେ ଜାଣିପାରିବା ଯେ ସ୍ତ୍ରୀଲିଙ୍ଗ କିଏ ପୁଲ୍ଲିଙ୍ଗ କିଏ। ଯେମିତିକି ମାମୁଁ ଶ୍ୱଶୁର, ମଳାସୁର, ମାଇଁ ଶାଶୁ। ଠିକ୍ ଅଛି। ମାମୁଁ ମାଇଁ, ଦିଅର ଭାଉଜ, ଯା, ଏସବୁ ଜାଣିନେବା। ତ ମର୍ଦ ମାଦି, ମାଇ ମାଇକିନା, ମାଇକିନିଆ। ଠିକ୍ ଅଛି। କକେଇ ଦାଦା ଖୁଡ଼ି, ଭର୍ତ୍ତା ଭାର୍ଯ୍ୟା, ରଜା ରାଣୀ, ଭେଣ୍ଡା ପୁଅ ଭୁଆଶୁଣୀ ଝିଅ। ଠିକ୍ ଅଛି। ମାଇଗୁଲିଆ ଅଣ୍ଡିରା ଚଣ୍ଡୀ, ମାଇଗୁଲିଆ ଅଣ୍ଡିରା ଚଣ୍ଡୀ। ତାପରେ କ'ଣ ନବାବ ବେଗମ ବାଦଶାହ, ବିଦ୍ୱାନ ବିଦୁଷୀ, ସୁନ ସୁନି ଶ୍ୱାନ, ସୁନି ସୁନକି, ଶୁଆ ମାଇଶୁଆ ଶୋଇ, ଭଦ୍ର ବ୍ୟକ୍ତି ଭଦ୍ର ମହିଳା। ତ ଦେଖିନେଲ। ତାପରେ ଉଭୟ ଲିଙ୍ଗବାଚକ ଶବ୍ଦରେ ଆମେ ପୁରୁଷ କିମ୍ବା ସ୍ତ୍ରୀବାଚକ ଶବ୍ଦ ଯଦି ବ୍ୟବହାର କରନ୍ତି, ଦେଖ ଯେମିତିକି ଦେଖ, ଗୋଟେ ଶବ୍ଦରେ ଆମେ ଯଦି ପୁରୁଷ କିମ୍ବା ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରନ୍ତି, ଯେମିତି ପୁରୁଷ ଲୋକ, ସ୍ତ୍ରୀ ଲୋକ, ପୁଅ ପିଲା, ଝିଅ ପିଲା, ଆମେ କ'ଣ କଲେ ନା ଲିଙ୍ଗବାଚକ ଶବ୍ଦରେ ପୁରୁଷ କିମ୍ବା ସ୍ତ୍ରୀବାଚକ ଶବ୍ଦ। ଦେଖ, ସିଏ ତ ଲିଙ୍ଗବାଚକ ଶବ୍ଦ ଥିଲା, କିନ୍ତୁ ଆମେ ସ୍ତ୍ରୀ କିମ୍ବା ପୁରୁଷବାଚକ ଶବ୍ଦ ଲଗେଇଲେ। ଅର୍ଥାତ୍ ଆମେ ଲିଙ୍ଗବାଚକ ଶବ୍ଦରେ ଯେମିତିକି ଦେଖ, ପୁରୁଷ ଗୋଟେ କ'ଣ ହେଲା? ପୁଲ୍ଲିଙ୍ଗ। ଆମେ ଏଠି ଲୋକ ଲଗେଇଦେଲେ, ପୁରୁଷ ଲୋକ। ସ୍ତ୍ରୀ ଗୋଟେ ହେଲା କ'ଣ? ଲିଙ୍ଗ। କିନ୍ତୁ ଆମେ ଏଠି କ'ଣ ହେଲେ? ଶବ୍ଦ ଲଗେଇଲେ କି ସ୍ତ୍ରୀବାଚକ ଶବ୍ଦ। କ'ଣ ନା ସ୍ତ୍ରୀ ଲୋକ, ପୁଅ ପିଲା, ଝିଅ ପିଲା, ମରଦ ପିଲା, ମାଇକିନିଆ ପିଲା, ଅଣ୍ଡିରା ଛୁଆ, ମାଇ ଛୁଆ, ଅଣ୍ଡିରା କୋଇଲି, ମାଇ କୋଇଲି, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ବାପ କ'ଣ ବାପ ଚଢ଼େଇ, ମାଇ ଚଢ଼େଇ। ଠିକ୍ ଅଛି। ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ, ପୁତ୍ର ସନ୍ତାନ, କନ୍ୟା ସନ୍ତାନ, ଅଣ୍ଡିରା ମୂଷା, ମାଇ ମୂଷା, ଅଣ୍ଡିରା ମାଇକିନା। ତ ଏଥିରୁ ଆମେ ଜାଣିଲେ କ'ଣ ନା କେମିତି ଶବ୍ଦ ଚେଞ୍ଜ କରିକି ବି ହେଉଛି। ତାପରେ ଆମେ ଦେଖିବା କ'ଣ ନା ଉଭୟ ଲିଙ୍ଗବାଚକ ଶବ୍ଦ ପରେ, ଦେଖ ଭଲସେ ଲକ୍ଷ୍ୟ କରିବ ସଂଜ୍ଞାକୁ, ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ହୁଏ। ଯେମିତିକି କବି, ନାରୀ କବି, ଶ୍ରମିକ, ମହିଳା ଶ୍ରମିକ, ନାରୀ ଶ୍ରମିକ, ଚେୟାରମ୍ୟାନ୍, ମହିଳା ଚେୟାରମ୍ୟାନ୍, ବାସ୍, ଶିଳ୍ପୀ, ନାରୀ ଶିଳ୍ପୀ, କର୍ମୀ, ନାରୀ କର୍ମୀ, ମହିଳା କର୍ମୀ, କମିଶନର, ମହିଳା କମିଶନର, ପ୍ରଭୁ, ପ୍ରଭୁ ପତ୍ନୀ। ଠିକ୍ ଅଛି। ତାପରେ ଦେଖ, ସଭାପତି ଶବ୍ଦରେ ଆମେ ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ସଭାପତି ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହୃତ ହେଉଛି। କେଉଁଟା? ସଭାପତି ଶବ୍ଦ। ତ ଏଥିରେ କିଛି ଡାଉଟ୍ ନଥିବ ବୋଲି ମୁଁ ଭାବୁଛି, କାହିଁକିନା ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରିକି ଆସିଲେ। ତଥାପି ଠିକ୍ ଅଛି। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କଲେ। ଠିକ୍ ସେଭଳିଆ ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବରେ ସମାଜ ସେବିକା ସୁଶ୍ରୀ ତୁଳସୀ ମୁଣ୍ଡା ସଭାପତି। ତ ସଭାପତି ଦେଖ, ଏଠି ନବୀନ ଥିଲେ କ'ଣ ପୁରୁଷ, କିନ୍ତୁ ଏଠି ତୁଳସୀ ହେଲେ ବି କ'ଣ? ତେଣୁ ସଭାପତିଟା ଯେଉଁ ଶବ୍ଦଟା ରହିଛି ସେଟା ଉଭୟଙ୍କୁ ବୁଝାଉଛି, ସ୍ତ୍ରୀ ଏବଂ ପୁରୁଷ। ଏକାଧିକ ପ୍ରତ୍ୟୟ ଯଦି ଆମେ ଯୋଗ କରିବା, ତ ଏକାଧିକ ପ୍ରତ୍ୟୟ ଯୁଗରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ମଧ୍ୟ ହୋଇଯିବ। ଯେମିତିକି ଦେଖ, ଅନାଥ, ଆମେ ଯଦି ଅନାଥା, ଅନାଥିନୀ ଏଭଳି ଶବ୍ଦ ଲଗେଇନେ, ଥିନି ଫିନି ଇତ୍ୟାଦି ଶବ୍ଦ ଲଗେଇଲା ଯେତେବେଳେ ସେଟା ସ୍ତ୍ରୀର ପରିଣତ। ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଚାର୍ଯ୍ୟିନୀ, ଆଚାର୍ଯ୍ୟାଣୀ, ଉପାଧ୍ୟାୟ, ଉପାଧ୍ୟାୟା, ଉପାଧ୍ୟାୟୀ, ଉପାଧ୍ୟାୟିନୀ। ଆଉ କୁନ୍ଦ, କୁନ୍ଦଦନ୍ତ, କୁନ୍ଦଦନ୍ତା, କୁନ୍ଦଦନ୍ତୀ ଆସିଗଲା। ତାପରେ ହେଲା କ'ଣ? କୃଷଧର, କ'ଣ ହେଲା? କୃଷଧରା, କୃଷଧରୀ, କୃଷାଙ୍ଗ, କୃଷାଙ୍ଗା, କୃଷାଙ୍ଗୀ, କୃପଣ, କୃପଣା, କୃପଣୀ ଇତ୍ୟାଦି ଇତ୍ୟାଦି ଆସିଗଲା। ଚନ୍ଦ୍ରବଦନ, ଚନ୍ଦ୍ରବଦନୀ, ଏଇଭଳି ଭଳି। ଚଣ୍ଡାଳ, ଚଣ୍ଡାଳ, ମାନେ ଅତ୍ୟଧିକ ଆମେ ଯେତେବେଳେ ପ୍ରତ୍ୟୟ ଯୋଗ କରିଦେବା ହେଇଯିବ। ତାପରେ ଦେଖ, ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। ସଂସ୍କୃତ ଭାଷାରେ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହେଉଛି। ଏଗୁଡ଼ିକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲିକି କୁହାଯାଏ। ଯେମିତିକି ଲତା, ଶୋଭା, ଲଜ୍ଜା, କ୍ଷମା, ଦୟା, ଆଶା, ଧରା, କ୍ଷୁଧା, ତୃଷା, ତୃଷ୍ଟା, ପ୍ରଭା, ଆଭା, ବିଭ୍ରା, ନମ୍ରତା, ମିତ୍ରତା, ସରଳତା, ସତ୍ୟ। ଏଇସବୁ ଦେଖ ତତ୍ସମ ଶବ୍ଦ ଯେଉଁଗୁଡ଼ିକ ସଂସ୍କୃତରୁ ଆସିକି ଓଡ଼ିଆର ମିଶିଛି, ଏକୁ ସବୁ କ'ଣ କୁହାଯାଏ ନା ଏକୁ ସ୍ତ୍ରୀଲିଙ୍ଗ ଶବ୍ଦ ଭାବରେ ଆମେ ଧରିଛନ୍ତି। ତ ଏଇଭଳି ଭାବରେ ଆମ କ୍ଲାସ୍ଟି ରହିଛି, ତୁମେମାନେ ମଧ୍ୟ ଦେଖିନେବ। ଯମୁନା, ତୃଷା, ସ୍ନେନା, ବୀଣା, ଜ୍ୟୋତ୍ସ୍ନା, ଭୂମି, କ୍ରୀଡ଼ା, କ୍ରିୟା। ତାପରେ ଆସିଲା କ'ଣ? ମାୟା, କାୟା, ସେନା, ରାତ୍ରି, କ୍ଷିତି, ମୁକ୍ତି, ଗତି ଇତ୍ୟାଦି ଇତ୍ୟାଦି ଆମର ସବୁ ଆସିଗଲା। ତ ମୁଁ ଏଠାରେ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଇ ଯେଉଁ କ୍ଲାସ୍ଟି ରହିଛି, ଇଏ ଆମର CPET exam ହେଉ, +2ର କୌଣସି ମାନେ ଯିଏ ଯେଉଁ ଗ୍ରାମାର ଜାଣିବା ପାଇଁ ଚାହିଁବ, ତ ମୁଁ କହିଦେଲି ଆପଣମାନଙ୍କୁ 6 କ୍ଲାସ୍ ଠାରୁ ଆରମ୍ଭ କରିକି ପୁଣି SSB ଠାରୁ CPET ଯେକୌଣସି ଏକ୍ଜାମ୍କୁ ଯାଆନ୍ତୁ, ଥରେ ଏଇ କ୍ଲାସ୍ ଟିକେ ଦେଖେଇ ଯାଆନ୍ତୁ, ତାପରେ ଆପଣ ନିଜେ ଜାଣିନେବେ କେତେ ଆପଣଙ୍କର ପରିବର୍ତ୍ତନ ହେଉଛି। ଆଉ ଅନୁଶୀଳନୀ ଯେଉଁଗୁଡ଼ିକ ରହିଲା, ଆମେ ସ୍ୱତନ୍ତ୍ର ଆଗର ଟୋଟାଲି ଆମର ଯେଉଁ ସିରିଜ୍ ଚାଲିଛି, କ୍ଲାସ୍ ସିରିଜ୍ ସରିଯାଉ, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଅନୁଶୀଳନୀ ସିରିଜ୍କି ଚଲେଇବା। ତାପରେ ସେ ଅନୁସାରେ ଆମେ ଗୋଟିଏ ଗୋଟିଏ କ୍ଲାସ୍ ମଧ୍ୟ କରିବା ଏବଂ ପ୍ରତ୍ୟେକ ରବିବାରକୁ ଆଣିବା। କିନ୍ତୁ ପ୍ରଥମେ ଗ୍ରାମାର ଗୁଡ଼ିକ କମ୍ପ୍ଲିଟ୍ ଆମେ କରିଦେବା। ତ ନେକ୍ସଟ ବିଷୟ ଆମେ ଆଲୋଚନା କରିବା, ବଚନ କାହାକୁ କୁହାଯାଏ। ଯାହା ବି ହେଉ, ଆପଣମାନଙ୍କୁ ମଧ୍ୟ ମୋ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ। ତ ବନ୍ଧୁଗଣ, ଏଇଭଳି ଭାବରେ ଆପଣମାନଙ୍କର ସହଯୋଗ ରହିଲେ ମଧ୍ୟ ମୁଁ ଆହୁରି ବହୁତ ବହୁତ କ୍ଲାସ୍ ମଧ୍ୟ ଆଣିବି। କେବଳ ଓଡ଼ିଆ ଅନର୍ସରେ ନୁହେଁ, ମୁଁ ଏବେ ବି ଚାହେଁ, ଏବେ ଚେଷ୍ଟା କରୁଛି ଯେ NCERTରେ ମଧ୍ୟ କ୍ଲାସ୍ ଆଣିବି କିମ୍ବା ଅନେକ ଗୁଡ଼ିଏ ଉପନ୍ୟାସ, ଅନେକ ଗୁଡ଼ିଏ ନାଟକ ଏବଂ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ଆମେ ଆଲୋଚନା କରିବା। ଯେମିତିକି ଗଳ୍ପ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ବିଭିନ୍ନ ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ହେଉ କି ଓଡ଼ିଆ ଭାଷାର ବିଭିନ୍ନ ପୁସ୍ତକର ମଧ୍ୟ ଆଲୋଚନା ରହିବ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଏବଂ ମୋ ସହିତ ମଧ୍ୟ ଅନ୍ୟ ଦୁଇ ଜଣ ସାର୍ଙ୍କୁ ମଧ୍ୟ ମୁଁ ଆଡ଼୍ କରିବି ଏବଂ କ୍ଲାସ୍ ଗୁଡ଼ିକ ଆଗେଇ ନେବା ଓଡ଼ିଆ ସାହିତ୍ୟର ତଥା ଓଡ଼ିଆ ଭାଷା ନେଇ। ଏଥିରେ ମଧ୍ୟ ଆଗକୁ ଆଗକୁ ଆପଣମାନେ ଦେଖିଚାଲିବେ, ନୂଆ ନୂଆ ଅନେକ ବିଷୟ ଆସିବ। ଧନ୍ୟବାଦ।